ଚାଲିଛି ଦୁଇଦିନିଆ ସୋଆ ଇମ୍ପଲ୍ସ-2024ର ଉଦଯାପନୀ କାର୍ଯ୍ୟକ୍ରମ। 2 ମାସ ଧରି ଚାଲିଥିବା କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ପ୍ରବନ୍ଧ, ଗୀତ ଓ ନାଚ ପ୍ରତିଯୋଗିତାରେ ପାରଦର୍ଶିତା ଦେଖାଇଥିଲେ ସୋଆ ଛାତ୍ରଛାତ୍ରୀ। ଉଦଯାପନ ପ୍ରଥମ ଦିନ ସଭାରେ ସଫଳ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସମସ୍ତ ଫ୍ୟାକଲ୍ଟି, ସୋଆ ଡିନ୍ ଓ ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଆଇଏମ୍ଏସ୍ ଆଣ୍ଡ ସମର ଭିସି ପ୍ରଫେସର ପ୍ରଦୀପ୍ତ ନନ୍ଦ ଯୋଗଦେଇ କହିଥିଲେ, ଏଭଳି କରିକୁଲାର ଆକ୍ଟିଭିଟିଜ୍ ପିଲାଙ୍କୁ ନିଜ ଟ୍ୟାଲେଣ୍ଟ ପ୍ରଦର୍ଶନ କରିବାକୁ ଏକ ପ୍ଲାଟଫର୍ମ ଦେବା ସହିତ ଏହା ତାଙ୍କୁ ପାଠ ପଢ଼ିବାରେ ଏକାଗ୍ର ହେବାକୁ ସାହାଯ୍ୟ କରିଥାଏ। ତେଣୁ ଏଭଳି ପଦକ୍ଷେପ ପ୍ରଶଂସନୀୟ ଓ ସ୍ୱାଗତଯୋଗ୍ୟ।
ଆଜି ଆମର ମେଡ଼ିକାଲ କଲେଜରେ, ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସରେ ଆମର ତାଙ୍କର ଆନୁଆଲ୍ ଫଙ୍କସନ୍ ଇମ୍ପଲ୍ସ ଆଜି ସେଲିବ୍ରେଟ୍ ହେଉଛି। ଆଉ ଏଥିରେ ଷ୍ଟୁଡେଣ୍ଟସ୍ ମାନେ ଗତ 2 ମାସ ହେଲା ଡିଫରେଣ୍ଟ ଇଭେଣ୍ଟରେ ସବୁ କରିଥିଲେ। ଓଡ଼ିଆ essay, English essay, English debate ଆଉ ପୋଏଟ୍ରି କମ୍ପିଟିସନ୍ ଆଉ ବହୁତ କମ୍ପିଟିସନ୍ କରିଥିଲେ। ସେଥିରେ ସେମାନେ ସବୁ ଯେଉଁମାନେ ୱିନର୍ ହେଇଛନ୍ତି, ତାଙ୍କୁ ଆଜି ପ୍ରାଇଜ୍ ଦିଆହେଉଛି। ଆଉ ତାଙ୍କର ଏଇ 2 ଦିନ ଧରି ଚାଲିବ ସେଲିବ୍ରେସନ୍।
ଏଇଟା ଇମ୍ପଲ୍ସ ଯେଉଁ ପ୍ରୋଗ୍ରାମଟା ଆମର ହେଉଛି, ଏଇଟା ହେଉଛି ଆମର ପିଲାମାନଙ୍କ NMC mandate କରିଛି ଯେ ସବୁବେଳେ ଆକାଡେମିକ୍ ଆକ୍ଟିଭିଟିଜ୍ ନ କରିକି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କଲେ ପିଲାମାନଙ୍କର ହୋଲିଷ୍ଟିକ୍ ଲର୍ଣ୍ଣିଂ ହେବ, ସେମାନେ ଆକାଡେମିକ୍ ଆହୁରି ମୋର୍ ୱେରେ ରିଫ୍ରେଶ୍ ହେଇକି ଫୋକସ୍ କରିପାରିବେ। ସେଥିପାଇଁ ଆମର ଆଜି ଯେଉଁଟା ଫଙ୍କସନ୍ ହେଉଛି ଇମ୍ପଲ୍ସ-24, ଏଇଟା ଆଜି ହେଉଛି ତା'ର କନକ୍ଲୁଡ଼ିଂ ସେରିମନିଟା। ଏଇଟା ସେପ୍ଟେମ୍ବର ମାସରୁ ଆରମ୍ଭ ହେଇକି ପିଲାମାନଙ୍କୁ ସବୁ ଏନକରେଜ୍ କରାହେଇଛି, ସବୁ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ସେମାନେ ପାର୍ଟିସିପେଟ୍ କରିବେ।
ଏଇ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଏଇଟା ମାସେ ହେଲାଣି ଚାଲିଛି। ଏଇଟା ଷ୍ଟୁଡେଣ୍ଟସ୍ ମାନେ କରୁଛନ୍ତି। ଏଇ ପ୍ରୋଗ୍ରାମଟି ଆପଣ ଦେଖିବେ ଯେ ସବୁ ବର୍ଷ ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟସ୍ ମାନେ ହିଁ ଅର୍ଗାନାଇଜ୍ କରନ୍ତି। ଏଇଥିରେ ପୁରା ସବୁ ଫାର୍ଷ୍ଟ ଇୟର୍ରୁ ଫାଇନାଲ୍ ଇୟର୍ ସବୁ ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରନ୍ତି। ଆଜି ଏଇଟା ହେଲା କ୍ଲୋଜିଂ ସେରିମନି ଅଫ୍ ଇମ୍ପଲ୍ସ 2024। ଏଇଟା ଆଜି କାଲି 2 ଦିନ ଚାଲିବ। ଏଇ 2 ଦିନ ହେଲା ଯେହେତୁ ସବୁ କମ୍ପିଟିସନ୍ ସରିଗଲାଣି, ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ 2 ଦିନର ପ୍ରୋଗ୍ରାମ ଏଇଟା।
मैंने डेविल्स एडवोकेट, डिबेट और हिंदी स्टोरी राइटिंग में फर्स्ट, सेकंड और फर्स्ट प्राइज़ जीता है। मुझे ये आउट ऑफ the course जाके थोड़ा स्ट्रेस रिलीफ करके फिर वापस आके एक अपने आप को रेजुविनेट करने का मौका मिलता है। हमारे सीनियर्स, हमारे फैकल्टी, सबने बहुत अच्छा ऑर्गेनाइज़ किया, हमें एक स्ट्रेस बस्टर दिया और हमें वापस एक एंजॉयमेंट मिला।
ମୁଁ ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ ଷ୍ଟୋରି ରାଇଟିଂ ତିନିଟାରେ ଥର୍ଡ଼ ପ୍ରାଇଜ୍ ପାଇଛି। ଆଉ ଇମ୍ପଲ୍ସ ତ ଆମର ମାନେ ଆନୁଆଲ୍ ଫେଷ୍ଟ ଯାହା ବି ହେଲେ ବହୁତ ଖୁସି ଲାଗୁଛି। ଆମର ସିନିୟର୍ସ ମାନେ ବହୁତ ଭଲସେ ଅର୍ଗାନାଇଜ୍ କରିଛନ୍ତି, ଆମେ ବହୁତ ଏନ୍ଜୟ କରୁଛୁ।